ତେବେ ଅକ୍ଟୋବର ଛାଡ଼ିବନି ବର୍ଷା। ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଆସିବ, ଯାହାକି ରାଜ୍ୟରେ ବର୍ଷା କରାଇବ। ଆଉ ତା ସହିତ ଆସନ୍ତା 16 ତାରିଖରେ ଏବଂ 23 ତାରିଖରେ ଦୁଇଟି ପୃଥକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟରୁ ବିଦାୟ ନେଲା ବେଳକୁ ମାସର ଶେଷ ସପ୍ତାହ ହୋଇଯିବ। ଏଭଳି ଆକଳନ କରିଛନ୍ତି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ତେବେ ଏଥିପାଇଁ କେଉଁ କେଉଁ ଜିଲ୍ଲାରେ ପ୍ରଭାବ ପଡ଼ିବ, କେଉଁ କେଉଁ ଜିଲ୍ଲାରେ ଅକ୍ଟୋବର ମାସ ସାରା ଲାଗି ରହିବ ବର୍ଷା, କ'ଣ କହୁଛି ପାଣିପାଗ ରିପୋର୍ଟ, ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଅଧିକ ଖବର ଜାଣିପାରିବେ। ପାଣିପାଗ ବିଭାଗ ଅନୁଯାୟୀ ଅବପାତ ପ୍ରଭାବରେ ଗତ 24 ଘଣ୍ଟା ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଅବପାତ ଆନ୍ଧ୍ରର କାକିନାଡ଼ା ପାଖରେ ସ୍ଥଳଭାଗ ଛୁଇଁଛି। ଏବେ ଏହା ତେଲେଙ୍ଗାନା ଉପରେ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯେ ଆଜି ବଡ଼ ଧରଣର ବର୍ଷା ସମ୍ଭାବନା ନାହିଁ, ତଥାପି ପ୍ରତିଦିନ କିଛି କିଛି ଜାଗାରେ ବର୍ଷା ହେବ। ପାଣିପାଗ ବିଶେଷଜ୍ଞ ଡକ୍ଟର ପଶୁପାଳକ କହିଛନ୍ତି, ବର୍ତ୍ତମାନ ସକ୍ରିୟ ଥିବା ଅବପାତ ତେଲେଙ୍ଗାନା ଉପରେ ପଶ୍ଚିମ ଆଡ଼କୁ ଗତି କରୁଛି। ଏହାର ପ୍ରଭାବ ରାଜ୍ୟ ଉପରେ ଜାରି ରହିବ। ଏହା ପଛକୁ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାଦ୍ୱାରା ଓଡ଼ିଶାରେ ଅକ୍ଟୋବର ଶେଷ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ତେବେ ଆଜି ଗଞ୍ଜାମ, ବାଲେଶ୍ୱର, ଯାଜପୁର ଏବଂ ଆଉ କେତେକ ସ୍ଥାନରେ ଅଧିକ ବର୍ଷା ହୋଇପାରେ। 15 ତାରିଖରେ ବର୍ଷା ସାମାନ୍ୟ କମିବ। ଆଉ 16 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବ। ଆଉ 16 ତାରିଖ ଏବଂ 23 ତାରିଖରେ ଦୁଇଟି ପୃଥକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି। ଆଉ ଲଘୁଚାପ ହେଉ କି ନ ହେଉ, ଏହାର ପ୍ରଭାବ ଓଡ଼ିଶା ଉପରେ ନିହାତି ରହିବ ବୋଲି ପାଣିପାଗ ରିପୋର୍ଟ କହୁଛି। ଅନୁମାନ କରାଯାଉଛି, ରାଜ୍ୟରେ ବର୍ଷାର ପରିମାଣ କିଛି ମାତ୍ରାରେ କମିବ। ତେବେ ପାଗ ପୁରା ଶୁଖିଲା ରହିବ ନାହିଁ। ଆସନ୍ତାକାଲି ଅର୍ଥାତ୍ 15 ତାରିଖରେ ରାଜ୍ୟର ଅଳ୍ପ କେତେକ ଜାଗାରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। 16 ତାରିଖରେ ଦକ୍ଷିଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଉ ସେହିପରି 17 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ପରିମାଣ ସାମାନ୍ୟ ବଢ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏମିତି ପାଣିପାଗ ବିଷୟରେ ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ।